ମୁଁ ବି ଜାଣିନି। ଆଉ ବୁଲା କୁକୁରଟା ସେଇଟା।
କାଲି କୁକୁର ପରି ଭୁକୁଥିଲେ, କୁକୁର ପରି ତଳ ଶୋଇ ଜିଭରେ ଖାଇବା ଖାଉଥିଲେ, ଏପରିକି କୁକୁର ପରି ଜିଭରେ ଚାଟି ଚାଟି ପାଣି ପିଉଥିଲେ ଏହି ଯୁବକ ଜଣକ। ହେଲେ ଆଜି ଆସିଛି ଅବସ୍ଥାରେ ସୁଧାର। ଯୁବକ ଜଣକ ସମ୍ପୂର୍ଣ୍ଣ ରୂପେ ଭଲ ନ ହୋଇଥିଲେ ମଧ୍ୟ ଆଗ ପରି ଆଉ କୁକୁର ପରି ଭୁକୁନାହାନ୍ତି କି କୁକୁର ପରି ମାରି କାମୁଡ଼ିବାକୁ ଗୌଡ଼ଉନାହାନ୍ତି ଏହି ଯୁବକ। ଆପଣମାନେ ଦେଖୁଥିଲେ କେଉଁଭଳି ଭାବେ କାଲି କୁକୁର ପରି ଭୁକୁଥିଲେ ଯୁବକ ଜଣକ, କୁକୁର ପରି ଖାଉଥିଲେ ଏବଂ କୁକୁର ପରି ପାଣି ବି ପିଉଥିଲେ। କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ କୁକୁରର ସବୁ ଆଦତ ଛଡ଼ାଇ ଆଣିଥିଲେ ଯୁବକ ଜଣକ। ପରିବାର ଲୋକ ହସ୍ପିଟାଲକୁ ଆଣିବା ମାତ୍ରେ ଡକ୍ଟରଙ୍କ ଗୋଟେ ଇଞ୍ଜେକ୍ସନ ଖାଇବା ପରେ ଯୁବକ ଜଣକ ସାଧାରଣ ସ୍ଥିତିକୁ ଫେରି ଆସିଥିବାର ସୂଚନା ମିଳିଛି।
ମୁଁ ବି ଜାଣିନି। ଆଉ ବୁଲା କୁକୁରଟା ସେଇଟା। ଆଉ ସେଟା ଘରର କୁକୁର ବି ନାହିଁ, ଗାଁର ବି ନାହିଁ, ଅନ୍ୟ।
ହଁ ଦର୍ଶକ ବନ୍ଧୁ, କାଲି କୁକୁର ପରି ଭୁକୁଥିଲେ, କିନ୍ତୁ ଆଜି ଡକ୍ଟରଙ୍କ ଠାରୁ ଦୁଇଟା ଇଞ୍ଜେକ୍ସନ ଖାଇବା ପରେ କଥା କହୁଛନ୍ତି ଯୁବକ। ନା କି ଆଗ ପରି ଭୁକୁଛନ୍ତି, ନା ଆଗ ପରି କୁକୁର ପରି ଖାଇବା ଖାଉଛନ୍ତି, ଆଗ ପରି ନା ଆଉ ପାଣି ପିଉଛନ୍ତି ଯୁବକ। ଏବେ ଜଣେ ସାଧାରଣ ଲୋକ ପରି ଆଚରଣ କରୁଛନ୍ତି ଯୁବକ ଜଣକ। ଆପଣ ଏ ଭିଡ଼ିଓଟିରେ ଦେଖିପାରୁଥିବେ କିପରି ଯୁବକ ଜଣକ ନ ଭୁକି କଥା କହୁଛନ୍ତି। ଗତକାଲି ଠାରୁ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛନ୍ତି ଏହି ଯୁବକ ଜଣକ। ତେବେ ଯୁବକ ଜଣକୁ ଗତକାଲି କୁକୁରଟି କାମୁଡ଼ିବା ପରେ ପରିବାର ଲୋକ ଯୁବକଟିର କୁକୁର ପରି ଆଚରଣ ଦେଖିବାକୁ ପାଇଥିଲେ ଏବଂ ପରେ ଗାଁରେ ଝାଡ଼ଫୁଙ୍କ ଦ୍ୱାରା ଭଲ କରିବାକୁ ପ୍ରୟାସ କରିଥିଲେ। ହେଲେ ଝାଡ଼ଫୁଙ୍କ ଯୁବକଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ତାପରେ ପରିବାର ଲୋକେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବକକୁ ଭର୍ତ୍ତି କରାଇଥିଲେ। ଏବେ ଡକ୍ଟରଙ୍କ ଦୁଇଟି ଇଞ୍ଜେକ୍ସନ ଖାଇବା ପରେ ଯୁବକ ଜଣକ ପୂର୍ବ ପରି ଆଚରଣ କରୁଛନ୍ତି। ଆଉ କୁକୁର ପରି ଭୁକୁନାହାନ୍ତି କି କୁକୁର ପରି ପାଣି ପିଉନାହାନ୍ତି ଯୁବକ ଜଣକ। ତେବେ ଏହିପରି କୁକୁର କାମୁଡ଼ିଲେ କୁକୁର ପରି ଆଚରଣ କରିବା ରୋଗକୁ ରାଇବସ୍ କହନ୍ତି। କୁକୁର କାମୁଡ଼ା ପରେ ଯଦି ଡକ୍ଟରଙ୍କୁ ନ ଦେଖାଯାଏ, ତାହେଲେ ଏହି ରୋଗ ପ୍ରଭାବରେ ରୋଗୀ ଜଣକ କୁକୁର ଭଳି ଆଚରଣ କରିବାକୁ ଲାଗନ୍ତି, ଯାହା ଏହି ଯୁବକ ଜଣକ କରିଆସୁଥିଲେ। କୁକୁର କାମୁଡ଼ିବା ପରେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇଥିଲେ ପରିବାର ଲୋକେ। ପ୍ରଥମେ ପ୍ରଥମେ ଝାଡ଼ଫୁଙ୍କରେ ବିଶ୍ୱାସ କରିଥିଲେ, କିନ୍ତୁ ଯୁବକଙ୍କର ଆଚରଣରେ କୌଣସି ପରିବର୍ତ୍ତନ ଦେଖିବାକୁ ପାଇନଥିଲେ ପରିବାର ଲୋକେ। ଏହାପରେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି ଏହି ଯୁବକ ଜଣକ। ଏହିପରି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।